ଏସବୁ ଅନଲାଇନ୍ ଜିନିଷ ଜମା କିଣିନି ହେଲା।
ଅଲଗା ଜିନିଷ।
ଅଲଗା ଜିନିଷ ମୁଁ ନାମ ନେଇଛି ଭାଇ, ହେଲା। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଭିଡ଼ିଓଟା ଷ୍ଟାର୍ଟ କରୁଛି ରାତି 8ଟା ବେଳକୁ, ସରି, 9ଟା ବେଳକୁ, 8ଟା କହୁଛି, 8ଟା ବେଳକୁ ବାହାରିଲି ଅଫିସରୁ। ବୁଲାବୁଲି କରିକି ଆସିକି ପହଞ୍ଚିଲାକୁ ବିନ୍ଦୁସାଗର କୂଳରେ ଅବିର ମୋର ବସିଛୁ। ରୁବି ତ ନାହିଁ ଘରେ, ଭିଡ଼ିଓ ବନେଇବି କାହା ସାଙ୍ଗରେ? ଅବିର ମୋର ଟିକେ ଆସିଲୁ, ଟିକେ ବସିବୁ, ମୁଣ୍ଡ ଟିକେ ଥଣ୍ଡା କରିବୁ। ମୋର ଯେଉଁ କେସ୍ଟା ହେଇଛି, ଫ୍ରଡ଼୍ ହେଇଛି 2,70,000, ସେ ମିଳିବାର ଚାନ୍ସ ମୋତେ କାହିଁ ଲାଗୁନି ସାଙ୍ଗମାନେ। ଥାନାକୁ ଧାଇଁ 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 ମୋ ଅବସ୍ଥା ଖରାପ ହେଇଗଲାଣି। ଅଫିସ୍ କାମ ସାରି ଦେଇକି 5 ମିନିଟ୍ ଯେତେବେଳେ ସମୟ ବାହାର କରୁଛି, ପଳାଉଛି ଥାନାକୁ, ପୁଣି ପଳେଇ ଆଉଛି, ପୁଣି 10 ମିନିଟ୍ ପରେ ବ୍ୟାଙ୍କ, ବ୍ୟାଙ୍କରୁ ପୁଣି ଯାଇକି ପୁଣି ଥାନା, ଥାନା ବ୍ୟାଙ୍କ, ଥାନା ବ୍ୟାଙ୍କ ହେଇକି ମୋ ଚପଲ ଘୋରି ହେଇଗଲାଣି। ତ ଫାଇନାଲି କ'ଣ ହେବ କ'ଣ ନାହିଁ, ଟିକିଏ ଆଶା ଅଛି, ଭଗବାନ ଯାହା କରିବେ। ତ ଭଗବାନଙ୍କୁ ଟିକେ ବେଶୀ ମାନେନି ବୋଲି ଏଇନା ଭଗବାନ କହିଦେଲୁ ଧରିଦେଲା ହେଲା। ତ ଭଗବାନ ଆକ୍ଚୁଆଲି ଅଛନ୍ତି, ଦୁଃଖ ସମୟରେ ଯିଏ ସାହାରା ହେଲା ତ ସିଏ ଭଗବାନ ଆଉ ହେଲା। କେଉଁ ରୂପରେ, କେଉଁ ଗୋଟେ ରୂପରେ ସେ ଆସିବେ, ଯେମିତି ହେଲେ କରିବେ, ଯାହା ଗୋଟେ ହେବ ଦେଖିବା। ଆଉ ଆଗକୁ ଆଗକୁ ଯାଉ। ଏତେ ଟେନସନ୍ ନେଇକି, ଏତେ ଭାବିକି ମଣିଷ ଶୁଖିକି କଳା ପାଟ କଳା କାଠ ପଡ଼ିଗଲାଣି, ନାଇଁ ପାଟି ଶୁଖିଗଲାଣି ମୋର, ଓଠ ଫୋଟ ସବୁ ଶୁଖି ଯାଉଛି। ତ ଅବିର ମୋର ଆସିକି ବସିଛୁ ଏବେ ସନ୍ଧ୍ୟାବେଳେ ଟିକେ ଏଇଠି ବିନ୍ଦୁସାଗର କୂଳରେ। ଯିବୁ ଟିକେ କ'ଣ ଖାଇବୁ, କ'ଣ ପିଇବୁ, ତାପରେ ଘରକୁ ଯିବୁ। ସମୟ 9ଟା ହେଇଗଲାଣି। ଇଏ ଯିବ ଯିବ ବୋଲି କହୁଥିଲା, ଆଉ ବସିକି ଘଣ୍ଟା ଦେଖୁଛି। ମୁଁ ସେଇ କହିଲି, ଅନଲାଇନ୍ରୁ କେହି କିଛି ଜିନିଷ କିଣିବେ ନାହିଁ। ଅନଲାଇନ୍ରୁ କିଣିବେ ମାନେ ନାମ ନେବେ ଶହେ ଶହେରେ।
କିଣିଲେ କ'ଣ କାମ ଦବ?
ଆଉ
ଏଟା ଅଛି ନା, ତାହେଲେ ଅନଲାଇନ୍ ତ ଲକ୍ଷେ ସବୁ ଗ୍ରୋସରୀ।
ହଉଛି, ବଟ୍ ଦେଖି ଚାହିଁ କିଣିବେ ଆଉ କ'ଣ। ମୁଁ ଫସି ଯାଇଛି ନା, ମୁଁ ବହୁତ ଅନଲାଇନ୍ କିଣିବି, ମୁଁ ବି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରେ, ଅନଲାଇନ୍ କିଣେ, କିନ୍ତୁ ମୁଁ ଫସି ଯାଇଛି ଯେହେତୁ, ମାନେ ମୋତେ ନା ଯେକୌଣସି ଗୋଟେ OTP, ମାନେ ମୁଁ ନିଜେ କାମ କରୁଛି, OTP ଦେଲାକୁ ମୋତେ ଡର ଲାଗୁଛି। ତ ସନ୍ଧ୍ୟା ପାଗ, ଧୂଆଁଳିଆ ଧୂଆଁଳିଆ ପାଗ ବିନ୍ଦୁସାଗର କୂଳରେ। ଆଉ କ'ଣ, ଧୂଳି ତ ସବୁଆଡ଼େ ଉଠୁଛି। ଆଉ ପୁରା ଜହ୍ନ, ମାନେ ଆକାଶ ପୁରା ପରିଷ୍କାର ଅଛି ବୋଧେ, ଜହ୍ନ ଦେଖାହେଉଛି। ବିନ୍ଦୁସାଗର କୂଳରେ ବସିଛୁ ଆମେ ଦୁଇ ଜଣ ଯାକ। ଯିବା ଟିକେ ସେଠି କ'ଣ ଦୋକାନଟେ ଅଛି, ଏଇ ଦୋକାନରେ ଖାଇଲେ ଟିକେ ଅଧିକା ରେଟ୍ ନେଇଯାଉଛି। ଆଗରେ କେଉଁଠି ଗୋଟେ ଠେଲା ଗାଡ଼ି ଦେଖିକି ଖାଇଦେବା ନା କ'ଣ କହୁଛୁ? ଯିବା ଯିବା ନା ଆଉ ଟିକେ ବସିବା? କ'ଣ ହଁ, ଖାଲି ମୁଣ୍ଡ ବୋଲେ ହଲେଇଲା।
ମିଠା ରହିବ ନା ଖଟା ମିଠା?
ପାଓ ଭାଜି 60, ବଡ଼ା ପାଓ 35। 35ଟା ଖାଇବା ହେଲା, କମ୍ ଦାମିକିଆଟା।
ସେ ବନ୍ଦ କରି ଯାଉଥିଲେ, କଣ କରିଲେ କରୁଛନ୍ତି ବଡ଼।
ହଁ, କରିଦିଅନ୍ତୁ କରିଦିଅନ୍ତୁ। ରାତି 10ଟା ହେଲାଣି, ତଥାପି ଲୋକଙ୍କ ଭିଡ଼ ପ୍ରବଳ। ନାଇଁ ଦେଖୁନୁ, ହଁ ଦେଖୁନୁ, ଆଗରେ କ'ଣ ପେମେଣ୍ଟ କରୁଛୁ? ମୁଁ କରିବା ମାନେ ଭାଇର ଇଏ ହେଇଛି ବୋଲି ତୁ ପେମେଣ୍ଟ କରିଦେବୁ ନା କ'ଣ? ଅସୁବିଧା ହେଇଛି ବୋଲି।
2 ଲକ୍ଷ 60
ଏଇଟା କ'ଣ ବଡ଼ା ପାଉ ଦଉଛନ୍ତି ବା ଇଏ ବଡ଼ା ପାଉ? ହଁ, ବଡ଼ା ପାଉ।
ଓ, ଆଳୁ ଚପ୍।
ଆଳୁ ଚପଟା ନା ଫସି ଫସିବ ନା କ'ଣ ତା ଭିତରେ ରେଡିମେଡ୍?
ସେ ଭାଇନା ତ ମେନ୍ ରୋଷେଇ ଆଉ।
ହଉ, କରିକି ଦିଅନ୍ତୁ, ଦେଖିବା କ'ଣ ଲାଗୁଛି।
ମେନ୍ ରୋଷେଇ ଆଉ।
ଖାଲି ଇଏ ପାଉ ଭିତରେ ଏଇଟା ଦେବେ ଖାଲି ନା ଆଉ କ'ଣ ଅଛି?
ବହୁତ ଦିନ ତଳେ 20 ଟଙ୍କା ନେଇଥିଲା, ଗୋଟେକୁ 20 ଟଙ୍କା।
ମସଲା ଅଛି ନା? ହଁ, ସେଇଆ କ'ଣ କ'ଣ ଦଉଛନ୍ତି, ମୋ ଭିଡ଼ିଓଟା ହେଇଯିବ।
ଶସ୍ତା ୟୁଟ୍ୟୁବର।
ରହିଆ, ଏଇଟା କ'ଣ ଆଳୁଟା? ଆଳୁ ମସଲା।
ଏଇଟା ଆଳୁ ମସଲା।
ମିଠାଟା କି ସେଟା କଣ ମିଠା ଲଗେଇବେ?
କଲରଫୁଲ।
ଲଗେଇ ଦେଇଛନ୍ତି।
ନାଇଁ, ମିଠା କିଛି।
ରାଗ ମିଠା ଆଉ କ'ଣ।
ପୁରା ଚଟପଟା ରହିବ ସାର୍।
ଦେଖିବା କ'ଣ ଲାଗୁଛି।
ଢାବେଲି ବି ସେଇଭଳିଆ ନା, ଖଟା ମିଠା ଟେଷ୍ଟ ଅଲଗା। ଢାବେଲି ହଉନଥିଲା?
ହଁ, ଡାବେଲି ସେଟା ସେଠି।
ନିଲୁ ଖାଇକି।
ସେ ବାହିରେ ଜିନିଷ ପାଇବନି।
ହଁ।
ଭେଜାଲ କିଛି ପାଇବନି।
ଭଲ ଜିନିଷ।
ହଉ, ଦେଖିବା, ଖାଇକି ଟେଷ୍ଟଟା କରୁ ଆଗ।
ଏଇଟା କେତେ ସୁନ୍ଦର ଦେଖାଯାଉଛି।
ନା, ପରିଷ୍କାର ପରିଚ୍ଛନ୍ନ, ସବୁ ପରିଷ୍କାର ପରିଚ୍ଛନ୍ନ ଅଛି। ଜାଗାଟା କ'ଣ? ଶିଶୁ ଭବନ ଛକ। କ'ଣ ମୋ କାଟ ଲାଇଟ୍ ଜଳୁନି, ବନ୍ଦ ହେଇଯାଇଛି।
ଏଇଟା ବନ୍ଦ କଲେ ବା, ସମୟ ହେଇଗଲାଣି, ଦୋକାନ ବନ୍ଦ କରୁଥିଲେ।
ଏଇଟା କି ମସଲାଟା ପକେଇଲେ ଗୋଟେ ତା ଉପରେ?
ଆଜ୍ଞା?
ଏଇଟା କି ମସଲା ପକେଇଲେ?
ଏଇଟା ହେଉଛି ବେସନ ମସଲା ସାର୍।
ସେଟା ହଉଛି ବଡି ଚୁରା ଯେମିତି ଆମ ସେମିତି ଚୁରା।
ତୁ ଗପ ମାରନା ହେଲା।
ବଡି ଚୁରା ଯେମିତି।
ନାଇଁ ସାର୍, ଏଇଟା ବେସନ ମସଲା।
ଆଉ ରସୁଣ ବାଦାମ ଦେଇ ପଡ଼ିବ ତାକୁ।
ଆମର ପସନ୍ଦ ହଉଛି ଏଇଟା ଅଣ୍ଡା ଏଗ ରୋଲ। ତାପରେ ଏଇଟା ପଡ଼ିଲା, ତାପରେ
ମନା କରୁଥିଲା ନା, ଖାଇ କହିବା ଆଉଥରେ ଖାଇବୁ।
ଖାଇସାରୁ ଦେଖିବା। ଲଙ୍କା ଗୁଡ଼ା ପୁରା ଛଣା ହେଇକି ଥୁଆ ହେଇଛି।
ବିନ୍ଦୁସାଗର ବସିକି ଖୋଜି ଖୋଜି ଆମେ କଣ ଖାଇବା, କଣ ଖାଇବା।
ସାଗରରେ ମିଳିବନି।
ନାଇଁ ବିନ୍ଦୁସାଗର।
ନା ନା, ଆମେ ବସିଥିଲୁ, ବସିକି ଖାଇବୁ ଖାଇବୁ ବୋଲି ଏଇଠି ଆସିକି ପହଞ୍ଚୁ, ପୁଣି ତା ଉପରେ ରଙ୍ଗ ପଡ଼ିଗଲା କଣ।
ଟମାଟୋ ସସ୍ ଦିଆହେଲା।
ଖାଇକି ଦେଖିବା ଟେଷ୍ଟ କରିବା।
ଗ୍ରୀନ୍ ଚଟଣି।
ସାର୍।
ଆଳୁଚପ।
ବା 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 ବା!
ବାଦାମ ଦେଇଛନ୍ତି ତ।
ଏଇଟା ସବୁ ମିଶା ଅଛି।
ଦ।
ମୋର ଦିଟା ଖାଲି।
ଟିକେ ଧରିଦେ।
ଟେଷ୍ଟ କରିକି ଦେଖେ ଜିନିଷଟା କେମିତି
ପକେଇଦେବି।
ନା, ଭଲ ଲାଗୁଛି। ସଫ୍ଟ ଅଛି, ପରିଷ୍କାର ଅଛି, ଟେଷ୍ଟି ଅଛି। ହେଲା, ଖା ଖା, ତୁ ଖା। ତ ସାଙ୍ଗମାନେ, ଏଇଠି ଟିକେ ଖାଇ ତ ଦେଲୁ, ଦେଖିଦେଲେ। ଯିବା ଘରକୁ। ଘରକୁ ଗଲେ କ'ଣ ଖାଇବି? ମୁଁ ବନେଇ ନଥିବି, କେଦାରଠୁ ମାଗିକି ଖାଇବି। ହେଲା, ଅଭି ତାର ଜିନିଷ ଫିନିଷ କ'ଣ ଆଣିବ ବୋଲି ସେ ତାର ବାହାରିଲା ଘରକୁ, ମୁଁ ମୋର ଯାଉଛି। ତ ସାଙ୍ଗମାନେ, ସମୟ ହେଇଯାଇଛି ରାତି କେତେଟା? ସାଢ଼େ ଦେଖ ଆସିଗଲା ଏଇନା। ମୁଁ 10:30 ତ ହେଇଗଲାଣି, ଖାଇବା ପିଇବା ବନ୍ଦ ନାହିଁ, ମାନେ ଖାଇବା ପିଇବା ନାହିଁ, ରୋଷେଇ ହେଇପାରୁନି, ଗ୍ୟାସ୍ ସରିଯାଇଛି। କେଦାର ମୋ ଗ୍ୟାସ୍ ଧରିକି ପଳେଇଛି ହେଲା। କେଦାର ଏଇନା ପନିଶମେଣ୍ଟ ପାଉଛି, ମୋତେ ଖାଇବାକୁ ଦବ।
ମୋର କିଛି ପନିଶମେଣ୍ଟ ମୁଁ ଭାବି ଭାବିକି ଆସୁଥିଲି କି ଖାଇବା ଯଦି ବଳକା ହବ ବେଷ୍ଟ ହେଇଯିବ।
ରୁବି ନାହିଁ। ଖାଇବା ବଳକା ବଳକା ଆଜି ଖାଇଦେଲେ ବଳକା ଖାଇବା।
ଏ
କ'ଣ କ'ଣ ଖାଇବା ବନେଇଛ?
10ଟା ଇଏ ମାଛ।
ମାଛ, ଫୁଲକୋବି ଭଜା।
ଫୁଲକୋବି।
ଫୁଲକୋବିରୁ ପୋକ ବାଛିକି କରିଛ?
ନାଇଁ ସାର୍, ପୋକ ଜମା ବାହାରେ।
ହେ, ଭରସା ନାହିଁ, ବାହାରେ ଫୁଲକୋବି ବାହାରେ ଖାଇବେ ନାହିଁ ଜମା, ତା ଭିତରେ ପୋକ ଥିବ ହେଲା।
ନାଇଁ ନାଇଁ ସାର୍, ଗରମ ପାଣିରେ ଉକାଳିକି ଏକଦମ।
ଉକାଳିକି କଲେ କ'ଣ ହବ? ତମେ ଖାଇସାରିଲଣି?
ମୁଁ ତ ଏବେ ଖାଇ ବଜାର ଯାଇଥିଲି ସାର୍।
ଖାଇକି ବଜାର ଯାଇଥିଲ?
ନା ନା, ଆସି ଏବେ ଖାଇବି।
ହଉ, ତ ଖାଇଦେବା ଟିକେ। ଘର ଫର ମୋର ଟିକେ ଅସନା ହେଇକି ସବୁ ପଡ଼ିଛି। କାଲି ସକାଳକୁ ଟିକେ ଜଲ୍ଦି ଉଠିକି ଘରଟା ଆଗ ସଫା କରିବି, ଯାହା ହେଇଯାଉଛି। ଓହୋ ହୋ, କାଟିଲା କାଟିଲା କାଟିଲା। ଖାଇଦେବି। ଖାଇ ଦେଇ ସାରିଲା ପରେ ମୋର ସେ ଯେଉଁ ଆଗ ଖାଇସାରେ, ତାପରେ କହିବି କ'ଣ କରୁଛି କ'ଣ ନାହିଁ। ମୋତେ ଭୋକ ପ୍ରବଳ କଲାଣି। ଅବିଶ୍ୱାସ ସେଠି ଯେଉଁ ଖାଇଥିଲୁ, ସେ ଯେଉଁ ବଡ଼ା ପାଉ ହେରିକା, ସିଏ ସବୁ ପେଟ ପୁରିଲାନି। ମାଛ ଝୋଳଟା ଟିକେ ଲୁଣ ଛିଞ୍ଚି ଦେଇକି, ବା ବା ବା, ଗରମ ଅଛି, ଗରମ ଅଛି ମାଛଟା। ଆଇଁଷରେ ଆଜି ଦିନଟା କଟିଗଲା। ସକାଳେ ବି ସେମିତି ହୋଟେଲରୁ ମଗେଇକି ଖାଇଲି ସେ ଚିକେନ୍ ଭାତ, କାରଣ ବାହାର ଖାଇବା ଯଦି ଗରମା ଗରମ ଖାଇବ, ଟିକେ ଚିକେନ୍ ଟିକେ ଖାଇବ, ଆଉ କ'ଣ ଖାଇବ? ବାହାର ପରିବାପତ୍ର ତ ପରିଷ୍କାର କି ଦେଉନଥିବେ। ଭଲ ହେଇଛି ମାଛ ଝୋଳଟା। ତ ସାଙ୍ଗମାନେ, ଖାଇଦେବା। ଖାଇକି ଆଗକୁ କ'ଣ କରିବି ଦେଖାଉଛି ଆପଣଙ୍କୁ। ତ ସାଙ୍ଗମାନେ, ଖିଆପିଆ ସାରି ଦେଇକି ଟିକେ କମ୍ପ୍ୟୁଟର ଖେଞ୍ଚୁ ଖେଞ୍ଚୁ ସମୟ ହେଇଗଲାଣି ପାଖାପାଖି ରାତି 1 ହେଲା। ତ ଭିଡ଼ିଓଟା ମାନେ କମ୍ପ୍ୟୁଟର, ସରି, ଭିଡ଼ିଓଟା କହୁଛି, କମ୍ପ୍ୟୁଟରଟା ଖେଞ୍ଚୁଥିଲି ଏଇ ଯୋଗୁଁ ଯେ ମୋର ହେଉନି ଟୋଟାଲି। ମୋର ଯେଉଁ ୟୁଟ୍ୟୁବ୍ର ଆର୍ନ ଅପସନ୍ ଥିଲା, ଯେଉଁଟାକି ପଇସା କମେଇବା ପାଇଁ ଆଗକୁ ଷ୍ଟେପ୍ ଆଗକୁ ବଢ଼ିବାର ଥିଲା, ସେଇଟା ଗୋଟେ ଷ୍ଟେପ୍ ପଳେଇଛି, ସେକେଣ୍ଡ ଷ୍ଟେପ୍ରେ ପଜ୍ ହେଇକି ରହିଯାଇଛି। ବେଳା ଭଲ ଟୋଟାଲି ନାହିଁ ମୋର, ଟୋଟାଲି ବେଳା ଭଲ ନାହିଁ। ମୋ ବୋଉକୁ କହିବି ଅରୁଆ ଚାଉଳ ଦୁବ ନେଇକି ଘର ସାରା ଛିଞ୍ଚିବ, ତା ମାନେ ଠାକୁରଙ୍କ ପାଖରେ ପୂଜା ପାଠ ଯାହା ସବୁ ମୋ ପାଇଁ କରିବା କଥା କରିବ, କାରଣ ବେଳ ଭଲ ଚାଲି ନାହିଁ। ଏଇ ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ଟା ରିଭ୍ୟୁ ବେସମେଣ୍ଟ ଟର୍ମ ଯାହା ବି ଏଠି ଅଛି ସିଏ ଓକେ ହେଇଯାଇଛି। ସେକେଣ୍ଡ ଷ୍ଟେପ୍ଟା ଗୁଗୁଲ୍ ଆଡ଼ସେନ୍ସ ପାଇଁ ଯେଉଁଟା, ସେଇଟା ଏରର୍ ହେଇକି ଅଛି, ଯେଉଁଟାକି ବୋଧେ ମୁଁ କେବେଠୁ ମାସେ ପାଖାପାଖି ହେଇଗଲାଣି, ଯେଉଁଟାକି ଆକ୍ଟିଭ୍ ହେଇଯିବା କଥା, ଏପର୍ଯ୍ୟନ୍ତ ହେଇନି, ସେ ସେମିତି ପଡ଼ିକି ଅଛି। ତ ତାକୁ ବହୁତ ଚେଷ୍ଟା କରିଥିଲି, ଦେଖିବା କ'ଣ ହେଉଛି। ବହୁତ ତିନି ଚାରି ଥର ଆପ୍ଲାଏ କରିସାରିଲିଣି, ସେଇଟା ଡିସଆପ୍ରୁଭ୍ ହେଇଯାଉଛି, ଆପ୍ରୁଭ୍ ହେଇପାରୁନାହିଁ। ତ ସେଇ ଯେଉଁଟେ ସମୟ ହେଇଗଲା। ତ ଆଉ ଯେତେବେଳେ ମଝିରେ ମଝିରେ ତ କହୁଥିଲି ଯେମିତି ଥାନାକୁ ଯାଇ ଯାଇ ମୋର ଅବସ୍ଥା ଖରାପ ହେଇଗଲାଣି। ତ ଦେଖିବା କ'ଣ ହେଉଛି। ଦାନ୍ତ ଦେଖେଇ ଦେଉଛି, ମନ କଥା ମନ ଜାଣୁଛି, ପୋଡ଼ୁଛି। ଯେଉଁ ପଇସାଟା ଦେବାକୁ ପଡ଼ିବ ଯଦି ମାନେ ସିଆଡ଼ୁ ନ ଆସିଲା, ସେ ତ ଆସିବନି, ମୋତେ କାହିଁ ଲାଗୁଛି ସେ ଆସିଲା ଭଳିଆ। ଯଦି ନ ଆସୁଛି, ତାକୁ ପଇସାଟା ଦେବାକୁ ପଡ଼ିବ। 2,70,000 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ହେଲା, ମାନେ ମୁଁ କ'ଣ କରିବି ନିଜେ ବି ଜାଣିପାରୁନି। ଗାଡ଼ି ଫାଡ଼ି ସବୁ ବିକିଦେବି, ବିକିବି, ପଇସା ଦେବି, ଆଉ କ'ଣ କରିବି? ଯାହା ଗୋଟେ କରିବାକୁ ପଡ଼ିବ କରିବ। ଆକ୍ଚୁଆଲି ମୋ ଜୀବନର ଗୋଟେ ବଡ଼ ବଦଗୁଣ ହେଲା, ମୁଁ ପଇସା ସଞ୍ଚୟ କରେନି। ଯାହା ଆସିଲା ଖାଇଦିଅ, ପିଇଦିଅ, ଉଡ଼େଇ ଦିଅ, ଆଉ ବାକି ଯାହା ରହିଲା ଗାଡ଼ି ପିଛା ଖର୍ଚ୍ଚ କରିଦିଅ, ଗାଡ଼ି କିଣିଦିଅ, EMI ଭର। ଏହା ହେଉଛି କଥା। ଯେଉଁଠିକି ଆଜିକି ମୁଁ ଆଜି ମାନେ ଆଜି ମୋତେ ଟେନସନ୍ ହେବାକୁ ପଡ଼ୁଛି ଯେ ଆଗକୁ ଘର ଚଳେଇବାକୁ ପଡ଼ିବ, ଏ ଲୋନ୍ ସୁଝିବାକୁ ପଡ଼ିବ, ବାପା ପାଇଁ ଏବେ ଗୋଟେ ଗାଡ଼ି କିଣିଦେଇଛି, ତା ଲୋନ୍ ସୁଝିବାକୁ ପଡ଼ିବ। ତ ଏମିତିଆ ଗୁଡ଼ାଏ ଜିନିଷ ଅଛି, ମୁଣ୍ଡ ଭିତରେ ଦୁନିଆ ଟେନସନ୍ ପଶିକି ଅଛି। ସେ ଯାହା ବି ହଉ, ଯେତେ ଟେନସନ୍ ଆସିଲେ ବି ଟିକେ ସାହସର ସହିତ ମୁକାବିଲା କରିବେ ସମସ୍ତେ। ଦୁର୍ବଳ ହେଇ ପଡ଼ିଲେ ତ ଆଉ କ'ଣ ଟଙ୍କା 2-3 ଲକ୍ଷ ପାଇଁ କ'ଣ ମାନେ ଇଏ କରିବି ନା କ'ଣ, କିଛି ଗଲତ ଷ୍ଟେପ୍ ଉଠେଇବି ନା କ'ଣ? କିଛି ନାହିଁ, ଯାହା ଚାଲିଛି ଚାଲିବ, ସେ ଆରାମସେ ହେବ। ଭଗବାନ ହଇରାଣ ଯେତେବେଳେ କରିଛନ୍ତି, ଭଲ ବାଟ ବି କିଛି ଦେଖେଇବେ, କିଛି ନା କିଛି ରାସ୍ତା ଦେଖେଇବେ। ତ ଦେଖିବା, ତ ଆଜିର ଭିଡ଼ିଓଟାକୁ ସାଙ୍ଗମାନେ ଏଇଠି ରଖିବା। ସମସ୍ତେ ଖୁସିରେ ରୁହନ୍ତୁ ଆଉ ମୋ ଭଳିଆ ଠକାମିର ଶିକାର ହୁଅନ୍ତୁନି। ପୁରା ମାନେ ସତର୍କର ସହିତ ରୁହନ୍ତୁ। ଦୁନିଆରେ ଏତେ ଫ୍ରଡ଼୍ ମାତିଛନ୍ତି, ଅନଲାଇନ୍ ଫ୍ରଡ଼୍ ମାତିଛନ୍ତି, ଅଫଲାଇନ୍ ଫ୍ରଡ଼୍ ମାତିଛନ୍ତି, ଚୋର, ଡକାୟତ, ଧପ୍ପାବାଜ, ଦଲାଲ ବହୁତ ମାନେ ବଢ଼ିଗଲାଣି। ଯେତିକି ଲୋକ ସଂଖ୍ୟା ବଢ଼ୁଛି, ଯେତିକି ସଂଖ୍ୟାରେ ସେତିକି ସଂଖ୍ୟାରେ ଯେତିକି ଲୋକ ରୋଜଗାର କରୁଛନ୍ତି, ସେତିକି ସଂଖ୍ୟାରେ ଚୋର ବି, ଚୋରି ବି ତାରି ବି ବଢ଼ିଗଲାଣି। ତ ପୁରାପୁରି ସତର୍କ ହେଇକି ରୁହନ୍ତୁ। ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଖୁସିରେ ରୁହନ୍ତୁ। ଭିଡ଼ିଓ ଶେଷରେ ସବୁବେଳେ କହେ, ମଣିଷ ଜୀବନ ଦୁର୍ଲଭ ଜନ୍ମ, ଯେତିକି ଦିନ ବଞ୍ଚୁଛନ୍ତି ଖୁସିରେ ବଞ୍ଚନ୍ତୁ, କାରଣ ଏ ଜନ୍ମ ଆଗକୁ ଅଛି କି ନ ଅଛି କିଛି ଠିକ୍ ଠିକଣା ନାହିଁ। ଶୁଭରାତ୍ରି।